13 ଓ 14ରେ ବ୍ରାଜିଲରେ ଆୟୋଜିତ ହେଉଛି ବ୍ରିକ୍ସ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦୁଇଦିନିଆ ସମ୍ମିଳନୀରେ ଯୋଗଦେବେ। ଆଜି ଏନେଇ ବୈଦେଶିକ ମନ୍ତ୍ରଣାଳୟ ସୂଚନା ଦେଇଛି। ଭାରତ ସମେତ ଆୟୋଜକ ଦେଶ ବ୍ରାଜିଲ, ରୁଷିଆ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଏହି ସମ୍ମିଳନୀରେ ରହିଛନ୍ତି। ଏହି ଅବସରରେ ଭାରତ ବ୍ରିକ୍ସରେ ସାମିଲ ଥିବା ଅନ୍ୟ ଦେଶମାନଙ୍କ ସହ ସହଭାଗିତା ବଢ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରିବ ବୋଲି ବୈଦେଶିକ ମନ୍ତ୍ରଣାଳୟ ସଚିବ ଟି.ଏସ୍. ତ୍ରିମୂର୍ତ୍ତି କହିଛନ୍ତି। ସୂଚନାଯୋଗ୍ୟ, ବ୍ରାଜିଲ ଏବେ ବ୍ରିକ୍ସ ସମ୍ମିଳନୀର ଅଧ୍ୟକ୍ଷ ରହିଛି। Bureau report, Aaj TV Odia.